ସ୍ଥଗିତ ରହିବନି ଏଥର ଜେଇଇ ମେନ୍ ଏବଂ ନିଟ୍, କାହିଁକିନା ପୂର୍ବ ନିର୍ଦ୍ଧାରିତ ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ହେବ ଏବଂ 13ରେ ନିଟ୍ ପରୀକ୍ଷା ହେବ। ତେବେ ବଢ଼ାଯିବ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷାର ସିଫ୍ଟିଂ ସଂଖ୍ୟା। ଏନ୍ଟିଏ ପ୍ରେସ୍ ବିଜ୍ଞପ୍ତି ଏବଂ ଛାତ୍ରଛାତ୍ରୀଙ୍କ ଯାତାୟାତର ମଧ୍ୟ ସୁବିଧା କରାଯିବ, କାହିଁକିନା ଏଥର ଯାହା କୁହାଯାଉଥିଲା କି ସ୍ଥଗିତ ରହିବ ବୋଲି ଜେଇଇ ମେନ୍ ଏବଂ ନିଟ୍, ସ୍ଥଗିତ ରହିବନି। ପୂର୍ବ ନିର୍ଦ୍ଧାରିତ ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହେବ, ସେହିପରି 13ରେ ନିଟ୍ ପରୀକ୍ଷା ହେବ। ତେବେ କରୋନା କଟକଣା ଭିତରେ ପରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ସିଫ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଯିବ। ସେହିପରି ପ୍ରତି ସିଫ୍ଟିଂରେ ପରୀକ୍ଷାର୍ଥୀଙ୍କର ସଂଖ୍ୟା କମାଇବାକୁ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ପରୀକ୍ଷା ସ୍ଥଗିତ କରିବା ଯୁକ୍ତିସଙ୍ଗତ ନଥିବାରୁ ପରୀକ୍ଷା କରାଯିବ ବୋଲି National Testing Agency NTA press ବିଜ୍ଞପ୍ତିରେ ଜଣାଇଛି। ଜେଇଇ ପାଇଁ ପୂର୍ବ ନିର୍ଦ୍ଧାରିତ 570 ପରୀକ୍ଷା କେନ୍ଦ୍ରକୁ ବଢ଼ାଇ 660 କରାଯାଇଛି। ସେହିପରି ନିଟ୍ ପାଇଁ 2546ରୁ 3843 ପର୍ଯ୍ୟନ୍ତ ବଢ଼ାଯାଇଛି। ସାମାଜିକ ଦୂରତା ଅବଲମ୍ବନ କରି ପରୀକ୍ଷା ହେବ। ଏଥିପାଇଁ ଯାତାୟାତ ସୁବିଧା ନିଶ୍ଚିତ କରିବାକୁ ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଛନ୍ତି ଏନ୍ଟିଏ।